ତାକୁ ତୁ ଭୁଲି ଯା। ଆରେ କଣ ଅଛି ତାର? ଖାଇବା ପାଇଁ ଗଣ୍ଡେ ଦାନା ନାହିଁ, ପିନ୍ଧିବା ପାଇଁ ଭଲ ଘର ଖଣ୍ଡେ ନାହିଁ, ଆଉ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଆଉ ସବୁ ପରେ ତା ସାନ ଭାଇ ମତେ ଜେଲ ପଠେଇ ଦେଇଥିଲା। ଶୁଣ ସୁରଭି, ରୂପା ଚାମଚରେ ଖାଉଥିବା ଝିଅ ତୁ, ମାର୍ବଲ ଚଟାଣରେ ଖେଳୁଥିବା ଝିଅ ତୁ, ସେ ଛୋଟ ଘରକୁ ଗଲେ ତୁ ନିଜକୁ ନିଜେ ଆଡଜଷ୍ଟ କରି ଚଳିପାରିବୁ ତ?
ସବୁ ପରେ ବି ସୂର୍ଯ୍ୟ ମୋର ଦରକାର, କାହିଁକି ନା ତାକୁ ମଣିଷ କରିବା ମାନବିକତା ପାଖରେ ମୋ ମୁଣ୍ଡଟା ନଇଁ ଯାଇଛି। ଦୁନିଆର ସର୍ବଶ୍ରେଷ୍ଠ ମଣିଷ ହେଉଛନ୍ତି ସୂର୍ଯ୍ୟ। ଆଉ ଯଦି ସୂର୍ଯ୍ୟଙ୍କର କିଛି ହେଇଥାଏ, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ତମକୁ।
ମୁଁ ଦେଖୁଛି ସୁରଭି, ତୁ ମୋ କଥା ଏମିତିରେ ମାନିବୁନି। କହୁଛି, ମୋ କଥା ମାନିଯା, ତା ନହେଲେ ମୁଁ ତତେ ଏଠି ସିଧା ସୁଟ୍ କରିଦେବି।
ଏ କଣ କହୁଛନ୍ତି ଆଜ୍ଞା? ହଠାତ୍ ହଠାତ୍ ଏ ବନ୍ଧୁକ। ଯଦି ସୁରଭି ମା କିଛି ଗୋଟେ ପିଲାଳି କରିଦେଇଛନ୍ତି, ମାର୍କେଟରେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମା ସୁରଭି, ଗଲ ମା, ଗଲ, ତମ ଘର ଭିତରୁ ଗଲ। ଇଏ ବୋପା ମା, ଦାରିଙ୍ଗବାଡ଼ି ନାଗ ସାପ ଉପରେ ଅନୁଭୂତି। ଆରେ ଯାଉନ ମା।
ତମେ ମତେ କାହିଁକି ଅଟକେଇଲ? ସେଇଟାକୁ ମୁଁ ଆଜି ଶେଷ କରିଦେଇଥାନ୍ତି।
ଗୋଟିଏ ଗୁଳି, ଦି ଟିକେ ଶିକା, ମାନେ ସ୍ୱରା ଦାସଟା ଆପେ ଆପେ ଆସି ଆମ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଇଛି ସାର୍। ମାନେ ତାର ଚାକିରି ନିହାତି ଦରକାର। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ତାକୁ ଡାକିକି ଆଣୁଛି ଆଜ୍ଞା।
ମାରିଦେଲା ରେ। ସୁଯୋଗ, ଗୋଟାଏ ପରେ ଗୋଟାଏ ସୁଯୋଗ ମୋ ହାତ ମୁଠାରେ। ଛାଡ଼ିବିନି ଏଠି ସମସ୍ତଙ୍କୁ ଗୋଟିଏ ଗୋଟି କରି ମୋ ସ୍ୱାର୍ଥ ଯଜ୍ଞରେ ଆହୁତି ଦେବି। ମାରିଦେଲା ରେ, ମାରିଦେଲା।
ଏ ବାପ, ଆପଣ କାଣ ଆଇଲୁ ଆଜ୍ଞା? ନମସ୍କାରଟା ତ ଠିଆ ହଉଛୁ କାହିଁକି
ଆଜ୍ଞା? ନମସ୍କାର, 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 ନମସ୍କାର। ଚନ୍ଦ୍ରମଣି ତମ ବିଷୟରେ ସବୁ କିଛି କହିଛି।
ଓ।
ତମର ଚାକିରିଟା ନିହାତି ଦରକାର।
ହଁ ସାର୍, ମୋ ଚାକିରି ଖଣ୍ଡେ ନିହାତି ଦରକାର। ଏ ନିଅନ୍ତୁ ମୋ ଡକୁମେଣ୍ଟ।
ଚନ୍ଦ୍ରମଣି, ଆରେ ଆସ। ସ୍ୱରା ଦାସକୁ କିଛି ଆଡଭାନ୍ସ ଦେଇଦିଅ।
ଏ ବାପ, ହଁ, ମୁଠେଇକି ଧରବା, ପକା ମରିଚ ଗୁଣ୍ଡ। କିନ୍ତୁ ସାର୍, ମୁଁ ବୁଝିପାରିଲିନି, ମତେ ଆଡଭାନ୍ସ ଦେଲେ, ହେଲେ ମୁଁ ଡ୍ୟୁଟି ବିଷୟରେ କିଛି କହିନାହିଁ।
ମାରିଦେଲା ରେ, ମାରିଦେଲା। ତମ ଡ୍ୟୁଟି ବିଷୟରେ ଜହର ତମକୁ ଭଲ ଭାବରେ ବୁଝେଇ ଦେବ। ତମେ ଅପେକ୍ଷା କର, ମୁଁ ଜହରକୁ ଡାକି ଦଉଛି। ଜହର, ଜହର!
ସାର୍, ମତେ ଡକାଇଲେ?
ଶୁଣ ଜହର, ସ୍ୱରା ଦାସକୁ ତାଙ୍କ ଡ୍ୟୁଟି ବିଷୟରେ ଭଲ ଭାବରେ ବୁଝେଇ ଦିଅ।
ବାବା, କଣ କଥା କହିଲ?
Not business.
ମୁଁ ପାରିବିନି, ଦରକାର ନାହିଁ ଟଙ୍କା। ଶଳା ହାରାମଜାଦା ଥୋପଲେସ୍, ଦରକାର ନାହିଁ ମୋ ଚାକିରି। ମୋ ଡକୁମେଣ୍ଟ ଦିଅନ୍ତୁ, ମୁଁ ଏଠୁ ସିଧା ସିଧା ଚାଲିଯିବି।
ଏ ତ୍ରିଶୂଳ ଚକ୍ରବ୍ୟୁହ ଭିତରକୁ ପଶିବାଟା ଯେତିକି ସହଜ, ଏଠୁ ଖସିଯିବାଟା ସେତିକି ସହଜ ନୁହେଁ। ଆବେ ଶୁଣ, ତୁ ଯେତେବେଳେ ଚନ୍ଦ୍ରମଣି ଠାରୁ ଆଡଭାନ୍ସଟା ନେଲୁ, ଠିକ ସେତିକି ବେଳେ ଜହ ତୋର ଗୋଟେ ଫଟୋ ଉଠେଇ ଦେଇଛି। ଆଉ ଏଠୁ ଯଦି ଯିବା ପାଇଁ ଚେଷ୍ଟା କରୁ, ସେଥିରୁ ଗୋଟାଏ ଫଟୋ ମୁଁ ପୋଲିସ ପାଖରେ ପହଞ୍ଚେଇ ଦେବି। ଆଉ ତାପରେ ତୋ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ ତ?
ବିଶ୍ୱାସଘାତକ, ମୋ ସରଳ ଦାୟିତ୍ୱ ନେଇ ମୋତେ ତ ବ୍ଲାକମେଲ କରୁଛୁ। ଛାଡ଼ିଦେବି ମୋତେ।
ଏ ତ୍ରିଶୂଳ ସିଧାରେ ହାତ ଲଗାଇଦେଲୁ। ଆଜି ପର୍ଯ୍ୟନ୍ତ ଏ ତ୍ରିଶୂଳ ସିଧାରେ କେହି ଟିପଟିଏ ବି ଦେଇନଥିଲେ। ହେଲେ ତୁ ଶଳା ଗୋଟେ ସାମାନ୍ୟ ଛୋଟ କହି ଏ ତ୍ରିଶୂଳ ସିଧାରେ ହାତ ଲଗାଇଦେଲୁ। ଆବେ କଣ କହିଲୁ? ତୋ ସାର୍ଟିଫିକେଟ ନେଇ ଏଠୁ ଚାଲିଯିବୁ ନାଇଁ? ଏଇ ନେ ବେ। ନେ ବେ, ତୋର ଏଇ ସାର୍ଟିଫିକେଟ ନେ।
ଶରତ ମହାନ୍ତିର ଶେଷ ସଂଯୋଗ ଆଜି ତିନି ଟୁକୁଡ଼ା ଟୁକୁଡ଼ା ହେଇଗଲା। ଏ ଶରତ ମହାନ୍ତି ନା ସମାଜରେ ଜଣେ କୁତ୍ସିତ ମଣିଷ ପାଲଟିଗଲା। ବାପା, କେତେ ଆଶା କରିଥିଲ ତମର ଏ ପୁଅଟା ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହିସାବରେ ଏମିତି ଗୋଟେ ଭଲ କାମ କରିବ, ଏ ସମାଜରେ ଆପଣଙ୍କର ନାଁ ରଖିବ। ହେଲେ।
ଯଦି ବିଗିଡ଼ି ଗଲା ନା, ମୁଁ ଶଳାକୁ ଏଇଠି ଛେଳି କାଟିଲା ଭଳିଆ କାଟିଦେବେ।
ଅଭଦ୍ର ଚୌକିଦାର, ତମେ ହଉଛ ଜଣେ କ୍ରିମିନାଲ, ଆଉ ପୋଲିସ ତମକୁ ଫଲୋ କରୁଛି। ସିଧା ଆମ ଘର ଭିତରକୁ ପଶି ଆସି ଆମକୁ ପୁଣି ଧମକ ଦେଉଛ।
ବାପା ମୁଁ ତମ ଘର ଭିତରକୁ ଯାଉଛି। ମୋ ବିଷୟରେ ଯଦି କିଛି ସୁରାଗ ଦିଅ, କିନ୍ତୁ ଫାଷ୍ଟ ମୁଣ୍ଡଟା ଗଣ୍ଡିରୁ ଅଲଗା କରିଦେବେ। ଆସତେ।
କି ମାରାତ୍ମକ ଲୋକ!
ଆପଣ ଘରକୁ କ୍ରିମିନାଲ ପଶି ଆସିଛି।
ପଶି ଆସିଛି କଣ କହୁଛନ୍ତି ସାର୍? ମୋ ନିଜ ଆଖିରେ ଦେଖିଛି, ସେ ଲୋକଟା ଏ ଘର ଭିତରକୁ ପଶିଗଲା।
ଆପଣ ଭୁଲ ଦେଖିଛନ୍ତି ସାର୍। ତା ଛଡ଼ା ସେମିତି ଲୋକ ଆମ ଘରକୁ ଆସିବ କାହିଁକି ଯେ?
ଆପଣଙ୍କ ଘରକୁ ନୁହେଁ, ସେ ଯେକୌଣସି ଘରକୁ ପଶି ଯାଇପାରେ। ଆମ ଘର ଭିତରେ ସର୍ଚ୍ଚ କର।
Okay sir.
ଆପଣ ହଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର। ଆପଣଙ୍କୁ ବାରମ୍ବାର ମନା କରୁଛନ୍ତି ବି ଆପଣ ସର୍ଚ୍ଚ କରିବାକୁ ଯାଉଛନ୍ତି। ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ଦୟାକରି ନିଜର ସମ୍ମାନ ରକ୍ଷା କରି ଆପଣ ଚାଲିଯାଆନ୍ତୁ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ସେ ହଉଛି ଗୋଟେ କ୍ରିମିନାଲ। ପୋଲିସ ପଡ଼ିଥିଲେ ତମମାନଙ୍କୁ କ୍ଷତି କରିପାରେ।
ଆପଣ ଅନ୍ୟ କୋଉ ଜାଗା ସର୍ଚ୍ଚ କରନ୍ତୁ, ମିଳିଯାଇପାରେ। ମୋ ଉପରେ ଭରସା ରଖନ୍ତୁ ସାର୍। ଯଦି ସେମିତି କେହି ଲୋକ ଆସେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି ସାର୍।
ଠିକ ଅଛି, ଆପଣଙ୍କ କଥା ଅନୁଯାୟୀ ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ସେ କ୍ରିମିନାଲ ବିଷୟରେ ଟିକେ ବି ସୁରାଗ ପାଆନ୍ତୁ, ମତେ ଇମିଡିଏଟଲି ଜଣେଇବେ। ଆସ।
ଶୁଣନ୍ତୁ, ପୋଲିସ ଚାଲିଗଲେଣି, ଆପଣ ଏଥର ଆସିପାରନ୍ତି।
ଆରେ ବାহ, ତମ ବାପ ଝିଅ ଦୁଇଟାକୁ ମାନିବାକୁ ପଡିବ। ମଣିଷ ବଞ୍ଚିଗଲା। ଗଲୁ, ମାଚିସଟା ନେଇ ଆସିବୁ।
ବାବୁ, ଆପଣ ଚାଲିଯାଆନ୍ତୁ ବାବୁ। ବାଟରେ କୋଉଠି ମାଚିସ୍ ଲାଗି ସିଗାରେଟଟା ଟାଣିଦେବେ।
ବେଶୀ ବକ୍ ବକ୍ କରିବେ, ଦେଖିଛ, ସିଧା ଉପରକୁ ପଠେଇଦେବେ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ମାଚିସ୍ ନେଇ ଆସୁଛି।
ନାଇଁ ମା, ତୁ ସେ ମାଚିସ୍ ଆଣନା, ଏ ଆମର କିଛି କ୍ଷତି କରିପାରିବନି। ମୋ କଥା ମାନ, ମୋ କଥା ମାନ।
ନାଇଁ ବାବା, ନାଇଁ।
ଓହୋ।
ତମେ ଟିକେ ଚୁପ୍ ହେଇଯାଅ ବାପା। ମୁଁ ତୁମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇଯାଅ। ଠିକ ଅଛି। ଏଇ ନିଅନ୍ତୁ ମାଚିସ୍।
ଆସିଲୁ, ଦୌଡ଼ି ଦୌଡ଼ି ପୁରା ଗୋଡ଼ ଦିଟା ଥକି ଗଲାଣି। ଟିକେ ଦବେଇ ଦେବୁ, ଲାଗିଲେ ବହୁତ ଚାଲିଯିବେ। ଏ ଜହର ଖାନ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ଆତଙ୍କିତ। ସାଧାରଣ ଜନତା ପ୍ରମାଣ ଗୁଣନ୍ତେ। ତମେ ବାପ ଝିଅ ଦୁଇଟା ଆଲୋ ଆଲୋ ଆଲୋ, ଆଲା କା ହୁକୁମ ଅଛି? ତୋ ପରି ସୁନ୍ଦରୀ ଚିଡ଼ିଆ ପାଖକୁ ଏ ଜହର ଖାନକୁ ପଠାଇ ଦେଇଛ। ମତେ ଟିକେ ଶାନ୍ତି କର। ଆରେ କଣ ଭାବୁଛୁ? ପୁଲିସ ଆଖି ଧୋଇ ଦେଇ ଖସି ଚାଲିଯିବୁ? ଇନ୍ସପେକ୍ଟର, ତୁ ଏ ଜହର ଖାନକୁ ଚିହ୍ନିନୁ ବେ? ଏ ଜହର ଖାନ ଗୋଟେ ଘାଇଲା ବାଘ, ତତେ ସିଧା ଖାଇଯିବ। ତୋ ପରି ଘାଇଲା ବାଘମାନଙ୍କୁ କେମିତି ଶିକାର କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା।